ରମାଦେବୀ ବିଶ୍ୱବିଦ୍ୟାଳୟର ଦୁଇ ଦୃଷ୍ଟିହୀନ ଛାତ୍ରୀ ନିଖୋଜ ଘଟଣାକୁ ସ୍ପଷ୍ଟ କଲା ଶହୀଦନଗର ପୋଲିସ। ଦୁଇ ଜଣ ଛାତ୍ରୀ କେଉଁଆଡ଼େ ଚାଲିଯାଇଛନ୍ତି, ଏହାର ପତ୍ତା ମିଳିନାହିଁ। ଦୁଇ ଛାତ୍ରୀ ଯୁକ୍ତ 3ରେ ପଢୁଥିବା ବେଳେ ସେମାନେ କେଉଁଆଡ଼େ ଗଲେ, କାରଣ କ'ଣ ରହିଛି, ଏହାର ଖୋଳତାଡ଼ କରୁଛି ପୋଲିସ। ନିଖୋଜ ଥିବା ଦୁଇ ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ପରିବାର ଲୋକଙ୍କର ସୂଚନା ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଜଣେ ଛାତ୍ରୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ହଷ୍ଟେଲରେ ରହୁଛନ୍ତି। ତେବେ ଛାତ୍ରୀଙ୍କ ଘରୁ ପୋଲିସ ଚିଠି ଠାବ କରିବା ସହ ସେଥିରେ ଛାତ୍ରୀ ଜଣକ ବାହାରକୁ ଚାଲିଥିବା ଉଲ୍ଲେଖ ରହିଛି। ସେହିଭଳି ଅନ୍ୟ ଜଣେ ଛାତ୍ରୀ ହଷ୍ଟେଲରେ ଏକ ଚିପ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ହଷ୍ଟେଲ ଛାଡ଼ି ଚାଲିଯିବା କଥା ଉଲ୍ଲେଖ କରିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ଦୁଇ ଦୃଷ୍ଟିହୀନ ଛାତ୍ରୀ ନିଖୋଜ ଘଟଣାକୁ ସ୍ପଷ୍ଟ କଲା ଶହୀଦନଗର ପୋଲିସ। ଦୁଇ ଜଣ ଛାତ୍ରୀ କେଉଁଆଡ଼େ ଚାଲିଯାଇଛନ୍ତି, ଏହାର ପତ୍ତା ମିଳିନାହିଁ। ଦୁଇ ଛାତ୍ରୀ ଯୁକ୍ତ 3ରେ ପଢୁଥିବା ବେଳେ ସେମାନେ କେଉଁଆଡ଼େ ଗଲେ, କାରଣ କ'ଣ ରହିଛି, ଏହାର ଖୋଳତାଡ଼ କରୁଛି ପୋଲିସ। ନିଖୋଜ ଥିବା ଦୁଇ ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ପରିବାର ଲୋକଙ୍କର ସୂଚନା ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଜଣେ ଛାତ୍ରୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ହଷ୍ଟେଲରେ ରହୁଛନ୍ତି। ତେବେ ଛାତ୍ରୀଙ୍କ ଘରୁ ପୋଲିସ ଚିଠି ଠାବ କରିବା ସହ ସେଥିରେ ଛାତ୍ରୀ ଜଣକ ବାହାରକୁ ଚାଲିଥିବା ଉଲ୍ଲେଖ ରହିଛି। ସେହିଭଳି ଅନ୍ୟ ଜଣେ ଛାତ୍ରୀ ହଷ୍ଟେଲରେ ଏକ ଚିପ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ହଷ୍ଟେଲ ଛାଡ଼ି ଚାଲିଯିବା କଥା ଉଲ୍ଲେଖ କରିଛନ୍ତି।